ଆଜିର ମୁଖ୍ୟ ଖବର। ରାଜ୍ୟରେ କରୋନାରେ ଆଉ 10 ମୃତ, 1376 ନୂଆ ଆକ୍ରାନ୍ତ ଚିହ୍ନଟ। କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 917 ଚିହ୍ନଟ ହୋଇଥିବା ବେଳେ ଲୋକାଲ କେସ୍ ରହିଛି 459। କେବଳ ଗଞ୍ଜାମରୁ ସର୍ବାଧିକ 484 ଚିହ୍ନଟ, ଖୋର୍ଦ୍ଧାରୁ 187। ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 25,000 ପାର। ସେପଟେ ଦେଶରେ 24 ଘଣ୍ଟାରେ 48,661 ପଜିଟିଭ୍ ଚିହ୍ନଟ, 705 ମୃତ। ଦିନକରେ 4,42,000 ନମୁନା ପରୀକ୍ଷା କରି ନୂଆ ରେକର୍ଡ କଲା ଭାରତ। କୋଣାର୍କରେ ଦୁର୍ବୃତ୍ତଙ୍କ ଆତଙ୍କରାଜ। ମହିଳା ମହାସଂଘ ସଭାପତିଙ୍କ ଘର ଉପରକୁ ବୋମାମାଡ଼। ଜମିବାଡ଼ ବିବାଦକୁ ନେଇ ବୋମା ଫିଙ୍ଗିଲେ ଦୁର୍ବୃତ୍ତ। ଥାନାରେ ଏତଲା, ପୋଲିସର ତନାଘନା ଜାରି। ଆଜି 21ତମ କାର୍ଗିଲ ବିଜୟ ଦିବସ। ଯବାନଙ୍କ ବଳିଦାନକୁ ଝୁରୁଛି ସାରା ଦେଶ। ୱାର ମେମୋରିଆଲରେ ଶ୍ରଦ୍ଧାଞ୍ଜଳି ଦେଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଟ୍ୱିଟ୍ କରି ବୀରତ୍ୱକୁ ମନେ ପକାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା ସଂକ୍ରମଣ ରୋକିବାକୁ ବ୍ୟାପକ ପଦକ୍ଷେପ। ଉପାନ୍ତରୁ ଉପକୂଳ ସବୁଠି କଟକଣା। ଆଜିଠାରୁ ସମ୍ବଲପୁରରେ ଦ୍ୱିତୀୟ ପର୍ଯ୍ୟାୟ ସଟ୍ଡାଉନ୍। ଜୟପୁରରେ ନିୟମ କଡ଼ାକଡ଼ି। କଳାହାଣ୍ଡିରେ ପଡ଼ିଛି ତାଲା। ଜଟିଳ ହେଉଛି ରାଜସ୍ଥାନ ରାଜନୀତି ସଙ୍କଟ। ବିଜେପି ବିରୁଦ୍ଧରେ ରଣହୁଙ୍କାର ଦେଲା କଂଗ୍ରେସ। 31 ସୁଦ୍ଧା ବିଧାନସଭା ବୈଠକ ପାଇଁ ଦାବି। ଦରକାର ହେଲେ ରାଷ୍ଟ୍ରପତିଙ୍କୁ ଭେଟିବ ଦଳ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମନ୍ କି ବାତ୍ କାର୍ଯ୍ୟକ୍ରମରେ ଆଜି 21ତମ କାର୍ଗିଲ ବିଜୟ ଦିବସରେ କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଯବାନଙ୍କ ବୀରତ୍ୱ ବିଷୟରେ ଆଲୋଚନା କରିବା ସହ କରୋନା ସହ ଲଢ଼େଇ କରି ଭାରତ ସଫଳ ହୋଇଥିବା କହିଥିଲେ। ଆଗକୁ ରାକ୍ଷୀ ପୂର୍ଣ୍ଣିମା ଆସୁଥିବା ବେଳେ ଏନେଇ ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇବା ସହ ଅଗଷ୍ଟ 7ରେ ଜାତୀୟ ହସ୍ତତନ୍ତ ଦିବସରେ ସ୍ୱଦେଶୀ ଜିନିଷ ବ୍ୟବହାର କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଥିଲେ। ଏବଂ ପୁଣି ନିଷ୍କ୍ରିୟ ହେଲା ମୌସୁମୀ। ଆଗାମୀ 2ରୁ 3 ଦିନ ରାଜ୍ୟରେ ଶୁଖିଲା ରହିବ ପାଗ। ଆସନ୍ତା 28 ତାରିଖରେ ରାଜ୍ୟର କିଛି ଅଞ୍ଚଳରେ ବର୍ଷାର ସମ୍ଭାବନା। ଜୁନ୍ 1ରୁ ଆଜି ଯାଏଁ ରାଜ୍ୟରେ 455.5 ମିଲିମିଟର ବର୍ଷା ରେକର୍ଡ।